ପୁରୀ ଛଡ଼ା ଅନ୍ୟ ସବୁଠି ରଥଯାତ୍ରା ମନା। ସମସ୍ତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। କେନ୍ଦ୍ରାପଡ଼ା, ନୀଳଗିରି ଓ ଭଟଲିରେ ରଥଯାତ୍ରା ପାଇଁ ହୋଇଥିଲା ପ୍ରାର୍ଥନା। କୋଭାକ୍ସିନ୍ ଓ କୋଭିସିଲ୍ଡ ଭଳି ମାଗଣାରେ ଦିଆଯିବ ସ୍ପୁଟନିକ୍ ଭି। ଖୁବ୍ ଶୀଘ୍ର ଦେଶର ସରକାରୀ ଟିକାଦାନ କେନ୍ଦ୍ରରେ ମିଳିବ ରଷିଆ ଭ୍ୟାକ୍ସିନ୍। ଏବେ କେବଳ ଘରୋଇ କ୍ୟାପିଟାଲରେ ମିଳୁଛି। ପ୍ରାୟ 4 ମାସ ପରେ ଦେଶରେ ସର୍ବନିମ୍ନ କରୋନା ସଂକ୍ରମଣ। 24 ଘଣ୍ଟାରେ 34,703 ସଂକ୍ରମିତ, 553 ମୃତ। ସୁସ୍ଥତା ହାର 97.17%। ମୋଟ ଆକ୍ରାନ୍ତ 3,06,19,932। ଏବଂ ମୋଦକ ସେବନ ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗଜପତିଙ୍କୁ ଖବର ଦେବେ ଦଇତାପତି ସେବାୟତ। ଆଜି ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ଏପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।